अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଇନ୍ସପେକ୍ଟର। ମୁଁ ତ ଏ ଲୋକମାନଙ୍କୁ ଆମ ଘରର ପାଣି ପାଇପ୍ ସଜାଡ଼ିବା ପାଇଁ ଟଙ୍କା ଦେଇଥିଲି, ଆଉ ସେମାନେ ହେଉଛନ୍ତି ଏଇ ଲୋକ ଯାହାଙ୍କୁ ମୁଁ ବି ଖୋଜିକି ଏପର୍ଯ୍ୟନ୍ତ ପାଉନି।
ବସନ୍ତୁ ବସନ୍ତୁ।
ଦେଖିକି ବସ।
ମୋ ଉପରେ ପ୍ରିୟା ଆଟାକ୍ କରିଛି, ତା ଏଗେନଷ୍ଟରେ ମୁଁ ରିପୋର୍ଟ ଲେଖିବାକୁ ଆସିଛି।
ଆପଣ ଏମିତି କହିଦେବେ ଆଉ ମୁଁ ତାଙ୍କ ଏଗେନଷ୍ଟରେ ରିପୋର୍ଟ ଲେଖିଦେବି? ଆପଣ ପ୍ରଥମେ ମୋତେ କୁହନ୍ତୁ, ଆପଣ କେଉଁ ବେସିସ୍ରେ ଏଇଟା କହୁଛନ୍ତି କି ପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ଉପରେ ଆଟାକ୍ କରିଛନ୍ତି? ଯେଉଁ ଲୋକ ଆପଣଙ୍କୁ ଆଟାକ୍ କରିଥିଲେ, ଆପଣ କ'ଣ ପ୍ରିୟା ମ୍ୟାଡ଼ାମକୁ ତାଙ୍କ ସହିତ ସ୍ପଟରେ ଦେଖିଛନ୍ତି?
ତାର ଏତେ ସାହସ, ସିଏ ସାମ୍ନାରେ ମୋ ଉପରେ ଆଟାକ୍ କରିବ? ସେଇଥିପାଇଁ ତ ଦୁଇଟା ଗୁଣ୍ଡା ଲଗେଇଛି। ଏଇ ଗୁଣ୍ଡା ମାନେ ମୋର ଅବସ୍ଥା କରିଛନ୍ତି।
ଯଦି ଗୁଣ୍ଡା ଆଟାକ୍ କରିଛନ୍ତି, ତାହେଲେ ଆପଣ ପ୍ରିୟା ମ୍ୟାଡ଼ାମଙ୍କ ନାଁ କ'ଣ ପାଇଁ କହୁଛନ୍ତି?
ଏ ଇନ୍ସପେକ୍ଟର, ମୁଁ ଭଲ ଭାବରେ ଜାଣିଛି ତମର ସେ ପ୍ରିୟା ଭଉଣୀ ସାଙ୍ଗରେ କ'ଣ ଚକର ଚାଲିଛି, ଆଉ ସେଇଥିପାଇଁ ପ୍ରିୟା ଏଗନେଷ୍ଟରେ ରିପୋର୍ଟ ଲେଖିବାକୁ ତମେ ଚାହୁଁନ। କିଛି କଥା ନାହିଁ, ମୁଁ ତମ ଉପର ଅଫିସରଙ୍କୁ ଯାଇ ସବୁ କଥା ଜଣେଇବି।
ଫାଲତୁ କଥା ବନ୍ଦ କରନ୍ତୁ। ଯଦି ଆପଣଙ୍କ ପ୍ରିୟା ମ୍ୟାଡ଼ାମଙ୍କ ଏଗେନଷ୍ଟରେ କିଛି ପ୍ରମାଣ ଅଛି, ସେଇଟା ମୋତେ କୁହନ୍ତୁ।
ସେଇଟା ଆପଣଙ୍କ କାମ, ଆପଣ ଇନଭେଷ୍ଟିଗେସନ କରନ୍ତୁ, ଜାଣିପାରିବେ। ମୁଁ ପୁରା ସିଓର ପ୍ରିୟା ସେ ଗୁଣ୍ଡା ଲଗେଇକି ମୋର ଅବସ୍ଥା କରିଛି, କାହିଁକିନା ଗୀତାଞ୍ଜଳି ହୋଟେଲଟା ହେଉଛି ଏବେ ମୋର, ଆଉ ସେ ପ୍ରିୟା ତାକୁ କବ୍ଜା କରିବାକୁ ଚାହୁଁଛି।
ବାଇକ୍ ନମ୍ବରରୁ ବାଇକ୍ କାହା ଜଣାପଡ଼ିଲା ସାର୍। ପାଖ ମାର୍କେଟରେ ଥିବା ATM ବାରରେ ଯେଉଁ CC camera ଲାଗିଛି, ତା ଫୁଟେଜରେ ସେମାନେ ଆସିଥିବା ଦେଖାଯାଉଛି। ଏଇ ନିୟମ ଦେଖନ୍ତୁ।
ହଁ, ଏଇ ଦି ଜଣ, ଏଇ ହେଲମେଟ, ଏଇ ଦି ଜଣ ମୋ ଉପରେ ଆଟାକ୍ କରିଥିଲେ, ମାରିକି ପୁରା ମୋ ମୁଣ୍ଡ। ଏଇ ଦି ଜଣ। ଦେଖିଲେ ସାର୍, ମୁଁ କହୁଥିଲି ନା ପ୍ରିୟା କେମିତି ସେମାନଙ୍କୁ ଟଙ୍କା ଦଉଛି। ଦେଖିଲେ, ପ୍ରିୟା ସେ ଦିଟାକ ଗୁଣ୍ଡା ଲଗେଇକି ମୋର ଏ ଅବସ୍ଥା କରିଛି, ମାରିକି ପୁରା ମୋ ମୁଣ୍ଡ।
ସତରେ କ'ଣ ପ୍ରିୟା ମ୍ୟାଡ଼ାମ ଦେବରାଜଙ୍କ ଉପରେ ଆଟାକ୍ କରିଥିଲେ? କିନ୍ତୁ କାହିଁକି ଏମିତି ସେ କ'ଣ ପାଇଁ କରିବେ?
ଇଏ ୟାକୁ ଜେଲ ପଠାଅ। ଇଏ ଗୁଣ୍ଡା ଲଗେଇକି ମତେ ମାରିବାକୁ ଚେଷ୍ଟା କରିଥିଲା। ମରିଗଲୁ। ଇଏ ମୋ ଟଙ୍କା ଦେବାକୁ ଚାହୁଁନି, ସେଇଥିପାଇଁ ମତେ ଜୀବନରୁ ମାରିଦେବାକୁ ଚାହୁଁଛି।
ଏସବୁ ମିଛ। ଲୋକ ଲଗେଇ କାହାକୁ ମାରିବା ଆଉ ଆଟାକ୍ କରିବା, ଏସବୁ ହେଉଛି ୟାଙ୍କ କାମ, ମୋର ନୁହଁ। ବାକି ରହିଲା ଟଙ୍କା କଥା, ଇଏ ଯୋଉ ଟଙ୍କା କଥା ଏବେ କହୁଛନ୍ତି, ସେ ଟଙ୍କା ଅଲରେଡ଼ି କିସ୍ତିରେ ସୁଝିବା ମୁଁ ଆରମ୍ଭ କରିଦେଇଛି। ଆଉ ଯେତିକି ଟଙ୍କା ଅଛି ସେତିକି ବି ଖୁବ୍ ଶୀଘ୍ର ସୁଝିଦେବି।
ମିଛ। ଆର ଯଦି ଟଙ୍କା ଦେବାର ଉଦ୍ଦେଶ୍ୟ ଥାନ୍ତା, ଗୁଣ୍ଡା ପଠେଇ ମୋ ସ୍ୱାମୀକୁ ମାରିବାକୁ ଚେଷ୍ଟା କରିନଥାନ୍ତା।
ଇନ୍ସପେକ୍ଟର, ଏମାନେ ଯାହା ବି କହୁଛନ୍ତି ସେ ସବୁ କିଛି ମିଛ।
ପ୍ରିୟା ମ୍ୟାଡ଼ାମ, ଇଏ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବା ପରେ ଆମେ ଇନଭେଷ୍ଟିଗେସନ୍ କରିଛୁ, ଆଉ ଯେଉଁ ଲୋକ ଏମାନଙ୍କୁ ଆଟାକ୍ କରିଥିଲା ତାଙ୍କ ଗାଡ଼ି ନମ୍ବର ପାଇଲା ପରେ ଆମେ ଇନଭେଷ୍ଟିଗେସନ୍ କରି ଏହା ସତ ଜାଣିଲୁ। ଆଉ ଆମେ କ'ଣ ଜାଣିଲୁ ସେଇଟା ଆପଣଙ୍କ ଆଗରେ ଅଛି, ଆପଣ ନିଜେ ଦେଖନ୍ତୁ। ଆପଣ ଏ ଦୁଇ ଜଣ ଲୋକଙ୍କୁ ଟଙ୍କା ଦେଇଥିଲେ, ଆଉ ୟାଙ୍କ କହିବା ଅନୁସାରେ ଏଇ ଦୁଇ ଜଣ ଲୋକ ହିଁ ତାଙ୍କ ଉପରେ ଆଟାକ୍ କରିଥିଲେ। ଏବେ ଦେବରାଜ ଇଞ୍ଜୋର୍ଡ ଅଛନ୍ତି, ସେଥିପାଇଁ ଆପଣଙ୍କ ଏଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡରର ଚାର୍ଜ ଲାଗିବ।
ଏସବୁ ମୋ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଇନ୍ସପେକ୍ଟର। ମୁଁ ତ ଏ ଲୋକମାନଙ୍କୁ ଆମ ଘରର ପାଣି ପାଇପ୍ ସଜାଡ଼ିବା ପାଇଁ ଟଙ୍କା ଦେଇଥିଲି, ଆଉ ସେମାନେ ହେଉଛନ୍ତି ଏଇ ଲୋକ ଯାହାଙ୍କୁ ମୁଁ ବି ଖୋଜିକି ଏପର୍ଯ୍ୟନ୍ତ ପାଉନି। କାହିଁକି ନା ଆମ ଘରକୁ ଯେଉଁମାନେ ପାଣି ପାଇପ୍ ସଜାଡ଼ିବା ପାଇଁ ଯାଇଥିଲେ ସେମାନେ ଇଏ ନୁହନ୍ତି, ଅନ୍ୟ କେହି। ଇଏ ତ କାମ କରିବା ପାଇଁ ମୋ ପାଖରୁ ଟଙ୍କା ନେବା ପରେ ୟାଙ୍କର ଆଉ ଦେଖା ନାହିଁ, ଏମାନଙ୍କ ଫୋନ୍ ହିଁ ସୁଇଚ୍ ଅଫ୍।
ଦେଖିଲେ ଇନ୍ସପେକ୍ଟର, ସତଟା ଯେତେବେଳେ ସାମ୍ନାକୁ ଚାଲି ଆସିଲା କେମିତି କାହାଣୀ ଶୁଣାଉଛି।
ଇଏ ସତ କଥା ହେଲା, ଇଏ ସେ ଦି ଜଣଙ୍କୁ ଟଙ୍କା ଦେଇଥିଲା ପାଣି ପାଇପ୍ କାମ ପାଇଁ ନୁହେଁ, ମତେ ମାରିଦେବାକୁ। ଯଦି ବିଶ୍ୱାସ ନ ହଉଛି ତାହେଲେ ସେ ଦିଟା ଲୋକଙ୍କୁ ଖୋଜିକି ବାହାର କର, ସେମାନେ ହିଁ କହିବେ କୋଉଟା ସତ କୋଉଟା ମିଛ। ଏଇ କଥା ହିଁ ସେମାନେ କହିବେ। ଆଲୋ
କହିବେନି ନୁହଁ, ଅଲରେଡି କହିସାରିଛନ୍ତି।
ତମେ ଏମାନଙ୍କୁ କୋଉଠୁ ପାଇଲ? ଏନିୱେଜ୍, thanks.
ଆରେ, ନିଜ ଲୋକକୁ thanks କୁହାଯାଏନି।
ମତେ ଆଗ କୁହ ତ, ଏମାନଙ୍କୁ ତମେ ପାଇଲ କୋଉଠୁ?
ଆରେ ଛାଡ଼ନ୍ତୁ ନା ପ୍ରିୟା ମ୍ୟାଡ଼ାମ୍, ମୁଁ ହେଉଛି ବିଷ୍ଣୁ ପାହାଡ଼ ସିଂ, ଆଉ ଏଇ ଏରିଆରେ ଏମିତି ଲୋକଙ୍କୁ ଖୋଜି ବାହାର କରିବା ଏ ବିଷ୍ଣୁ ପାହାଡ଼ ସିଂ ପାଇଁ ବଡ଼ କଥା ନୁହଁ। ଏନିୱେଜ୍, ଏବେ ଏମାନେ ନିଜେ କହିବେ ଆପଣଙ୍କଠୁ ଟଙ୍କା ନେଲା ପରେ ସେମାନେ ଦେବରାଜ ମାନସିଂ ଉପରେ କାହିଁକି ଆଟାକ୍ କରିଥିଲେ। କୁହ।
ଏସବୁ କାହା କଥାରେ ଆଉ କ'ଣ ପାଇଁ କରିଥିଲୁ?
କ୍ଷମା କରନ୍ତୁ ଆଜ୍ଞା, ଆମେ ଜାଣିନଥିଲୁ ଏମିତି କାମ କଲେ ବିଷ୍ଣୁ ପାହାଡ଼ ସିଂଙ୍କ ସହିତ ଆମକୁ ପଙ୍ଗା ନେବାକୁ ପଡ଼ିବ। କ୍ଷମା କରିଦିଅନ୍ତୁ ଆଜ୍ଞା।
ଠିକ ଅଛି, ତମକୁ କ୍ଷମା କରିଦିଆଯିବ। ଆଗ କିନ୍ତୁ କୁହ, ଏମିତି କାମ ତମେ କାହା କଥାରେ କରିଥିଲ?
ଇଏ କ'ଣ କହୁଛୁ? ମୁଁ ମୋ ନିଜ ଉପରେ ଆଟାକ୍ କରିବା ପାଇଁ କ'ଣ ପାଇଁ କହିବି?
ଆମେ ପାଣି ପାଇପ୍ କାମ କରୁ ଆଜ୍ଞା। ଏଇ ମ୍ୟାଡ଼ାମ ଆମକୁ ଟଙ୍କା ଦେଇଥିଲେ ତାଙ୍କ ଘରର ପାଣି ପାଇପ୍ କାମ କରିବାକୁ, କିନ୍ତୁ ଆମେ ଯେତେବେଳେ ଟଙ୍କା ନେଇ ବାହାରିଲୁ ସେତେବେଳେ।
ଭୟ କରନି, ତମମାନଙ୍କୁ ଯାହା କହିବାକୁ ଯାଉଛି ସେଥିରେ ତମମାନଙ୍କର ହିଁ ଫାଇଦା ଅଛି। ସେ ପ୍ରିୟା ତମମାନଙ୍କୁ ପାଣି ପାଇପ୍ ସଜାଡ଼ିବା ପାଇଁ ଟଙ୍କା ଦେଇଛି ନା?
ହଁ।
ତମେମାନେ କିନ୍ତୁ ସେ କାମ ନ କରି ଯଦି ଆଉ ଗୋଟେ କାମ କରିବ ତାହେଲେ ତମକୁ 3 ଗୁଣା ଅଧିକ ଟଙ୍କା ମିଳିବ।
କ'ଣ କରିବାକୁ ପଡ଼ିବ?
କିଛି ନାହିଁ, ବାସ୍ ଜଣକୁ ମାରିବାକୁ ହବ। ମାନେ ମାରିକି ପୁରା ଖଣ୍ଡିଆ ଖାବରା କରିଦେବାର ଅଛି। ମାନେ ଏମିତି ଲାଗିବା ଦରକାର ଯେମିତି ସେ ଲୋକଟାକୁ ତମେ ଜୀବନରୁ ମାରିଦେବାକୁ ଚାହୁଁଛ, ବାସ୍।
ଆମକୁ କିନ୍ତୁ କାହାକୁ ସେମିତି ମାରିବାକୁ ହବ କୁହନ୍ତୁ?
ମତେ ମୋରି ଉପରେ ତମମାନଙ୍କୁ ଆଟାକ୍ କରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।